ଏଜେ, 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 ଉଠନ୍ତୁ। ମୁଁ ଆପଣଙ୍କୁ ହସ୍ପିଟାଲ ନେଇଯିବି, ସବୁ ଠିକ ହେଇଯିବ। ଏଜେ, ଆପଣ ମତେ ଦେଖନ୍ତୁ। ଏଜେ, ପ୍ଲିଜ। ଏଜେ, ଆଖି ଖୋଲନ୍ତୁ। ଏଜେ। ଡାକ୍ତର, ନର୍ସ, କିଏ ଅଛନ୍ତି? ପ୍ଲିଜ ଆସନ୍ତୁ, ପ୍ଲିଜ। ଏଜେଙ୍କ କଣ୍ଡିସନ ଜମାରୁ ବି ଭଲ ନାହିଁ। ପ୍ଲିଜ, ପ୍ଲିଜ କିଛି କରନ୍ତୁ।
ଓ ମାଇ ଗଡ୍, ତାଙ୍କ ପଲ୍ସ ତ ବହୁତ ସ୍ଲୋ ହେଇଯାଇଛି, ଆଉ ଆପଣ ତାଙ୍କୁ ଏତେ ଲେଟ୍ରେ ଆଣିଛନ୍ତି।
ମୋ ପାଖରେ କିଛି ବି ଉପାୟ ନଥିଲା ଡକ୍ଟର। ପ୍ଲିଜ, ପ୍ଲିଜ, ମୋ ଏଜେକୁ ବଞ୍ଚେଇ ଦିଅନ୍ତୁ ଡକ୍ଟର, ପ୍ଲିଜ।
ଆରେ ଚାହିଁଛ କ'ଣ? ଯାଅ ଷ୍ଟ୍ରେଚର ନେଇକି ଆସ। ସିଷ୍ଟର, ଯାଅ ଓଟି ରେଡି କର ଇମିଡ଼ିଏଟଲି।
ଏଜେ, ଏଜେ, ଉଠନ୍ତୁ। ଏଜେ, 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 ଆପଣଙ୍କର କିଛି ହବନି। ଏଜେ, ଆଖି ଖୋଲନ୍ତୁ। ଏଜେ, ଏଜେ, ଉଠି ଯାଆନ୍ତୁ। ଏଜେ, ପ୍ଲିଜ। ଏଜେ, ଏଜେ, ମୋ କଥା ଶୁଣନ୍ତୁ। ଏଜେ।
ଆରେ, ମ୍ୟାଡ଼ାମଙ୍କର କ'ଣ ହେଲା? ମ୍ୟାଡ଼ାମ, ମ୍ୟାଡ଼ାମ, କ'ଣ ହେଲା ଆପଣଙ୍କର? ମ୍ୟାଡ଼ାମ, ଆଖି ଖୋଲନ୍ତୁ। ମ୍ୟାଡ଼ାମ, ମ୍ୟାଡ଼ାମ, ଆଖି ଖୋଲନ୍ତୁ ମ୍ୟାଡ଼ାମ।
ମ୍ୟାଡ଼ାମ, କ'ଣ ହେଇଛି ମ୍ୟାଡ଼ାମ?
ମ୍ୟାଡ଼ାମଙ୍କ କଣ୍ଡିସନ ବହୁତ ସିରିୟସ୍ ଅଛି, ଜଲ୍ଦି ଇମର୍ଜେନ୍ସି ୱାର୍ଡକୁ ନେବାକୁ ପଡ଼ିବ, ଚାଲନ୍ତୁ।
ଏଜେ କେମିତି ଅଛନ୍ତି?
ଆପଣ ଚିନ୍ତା କରନ୍ତୁନି, ସେ ଟ୍ରିଟମେଣ୍ଟ ହେଉଛନ୍ତି।
ବେଶୀ ଜେମ୍ସ ବଣ୍ଡ ହେବା ପାଇଁ ଚେଷ୍ଟା କରନି। କ'ଣ ପ୍ରୋବ୍ଲେମ୍ ହେଇଛି ମୁଁ ଦେଖୁଛି। ତମେ ଯାଇ ସେ ଡିଷ୍ଟାନ୍ସରେ ଛିଡ଼ା ହୁଅ।
ବଡ଼ ଆଶ୍ଚର୍ଯ୍ୟ କଥା, ସକାଳୁ ପୂଜା ପାଇଁ ବି ଜେଜେମା ବାହାରକୁ ଆସିଲେନି। କ'ଣ ଆଉ ହେଇଥିବ? ତାଙ୍କ ଦେହ ଠିକ୍ ଥିବ ତ? ଜେଜେମା, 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 କ'ଣ ହେଇଛି ଆପଣଙ୍କର? ଆପଣଙ୍କ ଦେହ ଭଲ ନାହିଁ କି? ଜେଜେମା, ମୁଁ ପାଣି ଆଣୁଛି। ନେଲେ, ଟିକେ ପାଣି ପିଇଦେଲେ। ଜେଜେମା, କ'ଣ ହେଇଛି? ଆପଣଙ୍କ ଦେହ ଭଲ ଲାଗୁନି କି? ମୁଁ ଡକ୍ଟରଙ୍କୁ କଲ୍ କରିଦେଉଛି। ନା ନା ନା, ନିଜେ ହସ୍ପିଟାଲ ନେଇକି ଚାଲିଯିବି, ଆପଣଙ୍କର ସବୁ ଚେକଅପ୍ ହେଇଯିବ। ଚାଲନ୍ତୁ।
ଅମ୍ବିକା, ତୁ ମୋ ପାଇଁ ବ୍ୟସ୍ତ ହନି, ମୁଁ ବିଲକୁଲ ଠିକ ଅଛି। ଅମ୍ବିକା, କାଲି ରାତିରୁ ଅଭୟ ମାନିନୀ କୁଆଡ଼େ ଯାଇଛନ୍ତି। ମୁଁ ତାଙ୍କୁ କେତେ ଫୋନ୍ ଲଗାଉଛି, ତାଙ୍କ ଫୋନ୍ ବି ଲାଗୁନି। କ'ଣ ହେଇଛି ଅମ୍ବିକା? ସେମାନଙ୍କ କ'ଣ ହେଇଛି?
କ'ଣ ଆଉ ହେଇଥିବ ଜେଜେମା, ସବୁ କିଛି ଠିକ୍ ଥିବ, ଆପଣ ବେଶୀ ଭାବନ୍ତୁନି। ମାନିନୀ ମା ପ୍ରୁଫ୍ ଖୋଜିବାକୁ ଯାଇଛନ୍ତି, ଆଉ ଏଜେ ତାଙ୍କୁ ହେଲ୍ପ କରିବା ପାଇଁ।
ଏ କଥା ତ ମୁଁ ଜାଣେ, ହେଲେ ଅମ୍ବିକା, ସେମାନଙ୍କର ଫୋନ୍ କାହିଁକି ଲାଗୁନି? ତାଙ୍କ ଫୋନ୍ not ରିଚେବଲ୍ କାହିଁକି କହୁଛି?
ଫୋନ୍ not ରିଚେବଲ୍ କହୁଛି? ତାହେଲେ ତ ଜେଜେମା ସେମାନେ କେତେବେଳୁ ଘରୁ ଗଲେଣି ନା, ଫୋନ୍ରେ ଚାର୍ଜ ସରିଯାଇଥିବ, ସେଇଥିପାଇଁ ନଟ୍ ରିଚେବଲ୍ କହୁଥିବ। ଆପଣ ଜମାରୁ ଚିନ୍ତା କରନ୍ତୁନି ଜେଜେମା, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ସବୁକିଛି ଠିକ୍ ହବ। ନିଅନ୍ତୁ, ଆଉ ଟିକେ ପାଣି ପିଇ ଦିଅନ୍ତୁ, ମୋତେ ପୁଣି କିଚେନକୁ ଯାଇ ବ୍ରେକଫାଷ୍ଟ ରେଡି କରିବାର ଅଛି।
ଶୁଣ ଅମ୍ବିକା, ମୁଁ ବି ତୋ ସହିତ କିଚେନକୁ ଯିବି, ତତେ କିଚେନରେ ହେଲ୍ପ କରିବି। ମୁଁ କାମରେ ଲାଗିଗଲେ ଏସବୁ କଥା ଆଉ କିଛି ଭାବିବିନି।
ଠିକ୍ ଅଛି ଜେଜେମା, ଚାଲନ୍ତୁ ତାହେଲେ।
ଚାଲ।
ଜ୍ଞାନ।
ଅମ୍ବିକା, ସ୍ପିକର ଅନ୍ କର।
ଆଜ୍ଞା ଜେଜେମା। ହ୍ୟାଲୋ ଜ୍ଞାନ, ଏତେ ସକାଳୁ ସକାଳୁ ତମେ କଲ୍ କରିଛ, ଆଉ ଜାଣିଛ ନା ଏଜେ ବି ଘରେ ନାହାନ୍ତି, ସବୁ ଠିକ୍ ଅଛି ତ?
ନା ଅମ୍ବିକା ମ୍ୟାଡ଼ାମ, କିଛି ଭଲ ଖବର ନାହିଁ।
ଜେଜେମା, ଜେଜେମା, ଆପଣ ଠିକ୍ ଅଛନ୍ତି ନା?
ମୁଁ ଜାଣିଥିଲି କିଛି ନା କିଛି ବ୍ୟାଡ୍ ନ୍ୟୁଜ୍ ଆସିବ। ମତେ ସେମିତି ଫିଲ୍ ହଉଥିଲା ଅମ୍ବିକା।
ଜେଜେମା, ଜ୍ଞାନ ଏପର୍ଯ୍ୟନ୍ତ ତାଙ୍କ କଥା କମ୍ପ୍ଲିଟ୍ କରିନାହାନ୍ତି, ଆଉ ଆପଣ? ଜ୍ଞାନ, କ'ଣ ହେଇଛି? ତମେ କଥାକୁ ଟିକେ କ୍ଲିୟର କରିକି କୁହ।
ମ୍ୟାଡ଼ାମ, କାଲି ରାତିରେ ଆମ ଫାର୍ମ ହାଉସରେ ଗୋଟେ ବଡ଼ ଧମାକା ହେଲା, ଆଉ ସେ ଧମାକାରେ
ମାନିନୀ, ମାନିନୀ ତ ଫାର୍ମ ହାଉସ୍ ଯାଇଥିଲା। କଣ ହେଲା ମୋ ମାନିନୀର?
ମା ମ୍ୟାଡ଼ାମ, ମାନିନୀ ମ୍ୟାଡ଼ାମଙ୍କର କିଛି ହେଇନି, ସେ ଭଲ ଅଛନ୍ତି।
ଜ୍ଞାନ, ଦେଖ, ତମେ କଥାକୁ ବୁଲାଉନି, କ'ଣ ହେଇଛି ନ ହେଇଛି ସିଧା ସିଧା କୁହ।
ଅମ୍ବିକା ମ୍ୟାଡ଼ାମ, ମାନିନୀ ମ୍ୟାଡ଼ାମ ତ ଫାର୍ମ ହାଉସ୍ ଯାଇଥିଲେ, ଆଉ ତାଙ୍କ ସହିତ ଏଜେ ସାର୍।
ହଁ ଜ୍ଞାନ, ଆମେ ସମସ୍ତେ ଜାଣିଛୁ ମାନିନୀ ମାଙ୍କ ସହିତ ଏଜେ ବି ଯାଇଥିଲେ ବୋଲି।
ସେ ଯୋଉ ଧମାକା ହେଇଛି, ସେ ଧମାକାରେ ଏଜେ ସାର୍ ଇଞ୍ଜର୍ଡ ହେଇଗଲେ।
ଅଭି,
ଜ୍ଞାନ, ଜ୍ଞାନ, ତମେ ଫୋନ ରଖ।
ମା ମ୍ୟାଡ଼ାମ।
ଜେଜେମା, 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 ଉଠନ୍ତୁ ଜେଜେମା। ଜେଜେମା, ଆଖି ଖୋଲନ୍ତୁ ଜେଜେମା, ଜେଜେମା, ଆଖି ଖୋଲନ୍ତୁ।
ଅଭି,
ଜେଜେମା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କୁ ହସ୍ପିଟାଲ ନେଇକି ଯିବି, ଚାଲନ୍ତୁ।
ଡକ୍ଟର, ଡକ୍ଟର, ଏଜେ କେମିତି ଅଛନ୍ତି ଡକ୍ଟର?
ମାନିନୀ ମ୍ୟାଡ଼ାମ, ଅଭିମନ୍ୟୁ ବାବୁ ବହୁତ ଇଞ୍ଜୋର୍ଡ ହେଇଯାଇଛନ୍ତି, ଅଧିକ ବ୍ଲଡ୍ ତାଙ୍କ ଦେହରୁ ବୋହିଯାଇଛି। ବଟ୍ don't worry, ଯେତିକି ଜାଗା ଜଳି ଯାଇଥିଲା ଆମେ ତାର ଟ୍ରିଟମେଣ୍ଟ କରିଦେଇଛୁ, ବ୍ଲଡ୍ ବି ଦିଆଯାଇଛି, ଏଭ୍ରିଥିଙ୍ଗ is all right. କିନ୍ତୁ ଏବେ ବି ଆଇସିୟୁରେ ତାଙ୍କୁ ଅବଜରଭେସନରେ ରଖାଯାଇଛି।
ଡକ୍ଟର, ଡରିବାର କିଛି କାରଣ ନାହିଁ ତ?
ନେକ୍ସଟ 12 ଆୱାର ତାଙ୍କ ପାଇଁ କ୍ରିଟିକାଲ ଟାଇମ୍। ଆପଣ ପେସେନ୍ସ ରଖନ୍ତୁ ଆଉ ଭଗବାନଙ୍କୁ ଡାକନ୍ତୁ। ଗଡ୍ is all might, ସବୁ ଠିକ୍ ହେଇଯିବ।
ମାନିନୀ, ମାନିନୀ, ମୋ ଝିଅ ମାନିନୀ, ତୁ କେମିତି ଅଛୁ ମା? ମାନିନୀ, ମୋ ଅଭି କୋଉଠି? ଡକ୍ଟର, ମତେ ମୋ ପୁଅ ପାଖକୁ ନେଇଯାଆନ୍ତୁ। ମୁଁ ତାକୁ ଖାଲି ଥରେ ଦେଖିବି।
ମା, ଆପଣ ଜମାରୁ ଚିନ୍ତା କରନ୍ତୁନି। ଡକ୍ଟର ଏଜେଙ୍କର ଟ୍ରିଟମେଣ୍ଟ କରିଦେଇଛନ୍ତି, କିନ୍ତୁ ତାଙ୍କର ସେନ୍ସ ଫେରିନି ଆଉ ତାଙ୍କୁ ଆଇସିୟୁରେ ରଖାହେଇଛି।
ନାଇଁ ନାଇଁ, ମୁଁ କିଛି ବି ଶୁଣିବିନି। ମୁଁ ଏବେ ମୋ ଅଭିକୁ ଦେଖିବି, ମୁଁ ଯିବି।
ସରି ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଆଲାଉ କରିପାରିବିନି। ପେସେଣ୍ଟର କେୟାର ନେବା ଆମ ଡ୍ୟୁଟି। ମିଷ୍ଟର ଅଭିମନ୍ୟୁଙ୍କ କଣ୍ଡିସନ୍ କ୍ରିଟିକାଲ ଅଛି ଆଉ ସିଏ ଏକ ପ୍ରକାର କୋମାରେ ଅଛନ୍ତି। 12 ଆୱାର୍ସ ପର୍ଯ୍ୟନ୍ତ ଆମେ ତାଙ୍କୁ ସ୍ପେଶିଆଲ ଅବଜରଭେସନରେ ରଖିଛୁ। କୌଣସି ଭିଜିଟର ତାଙ୍କୁ ଦେଖା କରିପାରିବେ ନାହିଁ। ଆମ ଦ୍ୱାରା ଯାହା ବି ହେଇପାରିବ ଆମେ ସବୁ କରିସାରିଛୁ। ଏବେ କିଛି ମିରାକିଲ୍ ହିଁ ତାଙ୍କୁ ସେଭ୍ କରିପାରିବ।
ଅମ୍ବିକା, ଜ୍ଞାନ ବାବୁ, ଆପଣମାନେ ମାଆଙ୍କୁ ନେଇକି ଘରକୁ ଯାଆନ୍ତୁ। ସିଏ ଆଉ କେତେ ସମୟ ଏଠି ଅପେକ୍ଷା କରିବେ?
ମାନିନୀ ମା, ଆରେ ମାନିନୀ ମା, ତମେ ଇଏ କଣ କରୁଛ?
ଅମ୍ବିକା, ମୁଁ ଯାହା କହିଲି ସେୟା କର। ତମମାନେ ମାଆଙ୍କୁ ନେଇକି ଘରକୁ ଯାଅ, ମୋର ଗୋଟେ ଜରୁରୀ କାମ ଅଛି।
ଜେଜେମା ଆସିଲେ, ଚାଲନ୍ତୁ ଜେଜେମା, ପ୍ଲିଜ ଜେଜେମା ଚାଲନ୍ତୁ।
ସମୟଟା ଭରସାର ନଈ ଡେଇଁ ଖେଳେ ସିନା ଚକା ଭଉଁରୀ, ଭାବନାଟା ନୂଆ କିଛି ଆଶା ନେଇ ଉଡ଼ିରେ ଯାଏ ପହଁରି। ଛାତିଟା ଏବେ ପାରୁନି ସାହି, ଦୁଃଖ ଲାଗେ ନୂଆ, ଆଖିକୁ ଆଉ ଦିଶୁନି କିଛି, ଚାରିଆଡ଼େ ଧୂଆଁ। ନିଦ ବିନା ରାତି ସାରି ସ୍ମୃତି ଆସି ବାଟ ଘେରେ, ବୁଝେ ନାହିଁ ମନ। ଆଉ ବାଜିବେ।
ଆଜି ପର୍ଯ୍ୟନ୍ତ ମୁଁ ମୋ ନିଜ ପାଇଁ ତମକୁ କିଛି ବି ମାଗିନି। ଯାହା ବି ମାଗିଛି ମୋ ପରିବାର ମଙ୍ଗଳ ପାଇଁ ମାଗିଛି, ଏଜେଙ୍କ ଭଲ ପାଇଁ ମାଗିଛି। ଆଉ ଆଜି ପୁଣି ଥରେ ଏଜେଙ୍କ ପାଇଁ ମୁଁ ତମ ଆଗରେ ହାତ ପତେଇ କିଛି ମାଗିବାକୁ ଚାହୁଁଛି ପ୍ରଭୁ। ମୋ ଏଜେଙ୍କ ଜୀବନ ଆଜି ବହୁତ ବଡ଼ ବିପଦରେ ଅଛି, ଆଉ ମୋର ଅତୁଟ ବିଶ୍ୱାସ ଅଛି ଯେ ତମେ ସେ ବିପଦରୁ ତାକୁ ପାରି କରିପାରିବ ପ୍ରଭୁ। ଆଜି ମୋ ପାଇଁ ଗୋଟେ ବହୁତ ବଡ଼ ପରୀକ୍ଷାର ଦିନ, ଆଉ ମୋର ବିଶ୍ୱାସ ଅଛି ଯେ ତମେ କିଛି ନା କିଛି ଚମତ୍କାର ନିଶ୍ଚୟ କରିବ। ଯେ ପର୍ଯ୍ୟନ୍ତ ତମେ ମୋ ଏଜେଙ୍କୁ ଭଲ ନ କରିଛ, ସେ ପର୍ଯ୍ୟନ୍ତ ମୁଁ ତମ ଆଗରେ ଏମିତି ହାତ ପତେଇ ଛିଡ଼ା ହେଇଥିବି। ମୋ ଏଜେ ମୋ ପାଖକୁ ନିଶ୍ଚୟ ଫେରିବେ, ଆଉ ଏ ଅସମ୍ଭବକୁ ତମେ ହିଁ ସମ୍ଭବ କରିକି ଦେଖେଇବ।
ଛିଡ଼ିଗଲା ଛିଡ଼ିଗଲା ସେ ନେହର ଡୋରି, ସମ୍ପର୍କର ସୂତା ହେଲା ଏ ପାରି ସେ ପାରି।
ମୋ ପୁଅର ଇଏ କଣ ହେଇଗଲା? କାହିଁକି ହେଲା ଏମିତି? ଭଗବାନ ତାକୁ ଏତେ କଷ୍ଟ କଣ ପାଇଁ ଦେଲେ? କାହାର ସେ କି ଦୋଷ କରିଥିଲା ପ୍ରଭୁ?
ଜେଜେମା, ଇଏ କଣ ହଉଛି? ନିଜକୁ ସମ୍ଭାଳନ୍ତୁ।
ଧୈର୍ଯ୍ୟ ରଖନ୍ତୁ ଜେଜେମା, ଏମିତି ହୁଅନ୍ତୁନି ପ୍ଲିଜ ଜେଜେମା।
ହେ ଚକାଆଖି, ମୋ ପୁଅକୁ ବଞ୍ଚେଇ ଦିଅ ପ୍ରଭୁ।
ଛିଡ଼ିଗଲା ଛିଡ଼ିଗଲା ସ୍ନେହର ଡୋରି, ସମ୍ପର୍କର ସୂତା ହେଲା ଏପାରି ସେପାରି।
ମାନିନୀ ମା କୁଆଡ଼େ ଚାଲିଗଲେ? ଏଜିଙ୍କର କଣ୍ଡିସନ ଖରାପ ହବାରେ ଲାଗିଛି। ଏ ସିଚୁଏସନରେ ତ ମାନିନୀ ମାଙ୍କର ତାଙ୍କ ପାଖରେ ରହିବା ଉଚିତ।
ଓ ନୋ, ସିଷ୍ଟର।
ମାନିନୀ ମା, ଶୀଘ୍ର ଆଇସିୟୁ ପାଖକୁ ଚାଲ ପ୍ଲିଜ। ଏଜିଙ୍କ କଣ୍ଡିସନ ବହୁତ ଖରାପ।
ମୁଁ ଏଠୁ କୁଆଡ଼େ ବି ଯିବିନି ଅମ୍ବିକା, ତମେ ଯାଅ। ଏଜେଙ୍କର କିଛି ବି ହବନି। ମୋର ମୋ ଭଗବାନ ଆଉ ମୋ ଭକ୍ତି ଉପରେ ପୁରା ବିଶ୍ୱାସ ଅଛି। ତମେ ଯାଅ।
ଭୋକ ଲାଗିଲାଣି ଜୋରେ। ବାପରେ, ଆସି 11ଟା ବାଜିଲାଣି, ହେଲେ ଏବେ ଯାଏ ଅମ୍ବିକା ବାପା ମତେ ବ୍ରେକଫାଷ୍ଟ ପାଇଁ ଡାକି ନାହାନ୍ତି। ମତେ କେମିତି ଭୁଲିଗଲେ ଯେ? କୁଆଡ଼େ ଗଲେ କେଜାଣି, ଦେଖେ ଯାଇକି। ଏଠି ଏମିତି ସବୁ କ'ଣ ପଡ଼ିଛି? କି ଆଶ୍ଚର୍ଯ୍ୟ କଥା, କେହି ବି କୁଆଡ଼େ ନାହାନ୍ତି, ନା ଅମ୍ବିକା ବାପା ନା ଜେଜେମା। କୁଆଡ଼େ ଗଲେ ସମସ୍ତେ? ଘର ତ ପୁରା ଖାଲି। ହଁ, ଅମ୍ବିକା ବାପାଙ୍କୁ କଲ୍ କଲେ ଜଣାପଡ଼ିବ। ହ୍ୟାଲୋ ଅମ୍ବିକା ବାପା, ତମେ କୋଉଠି ଅଛ? ଆଚ୍ଛା, ସବୁ ଠିକ୍ ଅଛି ନା?
ସରସ୍ୱତୀ, ଆମେ ସମସ୍ତେ ହସ୍ପିଟାଲରେ ଅଛୁ।
What? Hospital? କ'ଣ ହେଇଛି ବାପା? ସବୁ ଠିକ୍ ଅଛି ତ?
ନାଇଁ ସରସ୍ୱତୀ, କିଛି ବି ଠିକ୍ ନାହିଁ। ତମେ ସମସ୍ତଙ୍କୁ ଜଣାଅ ଆଉ ଏଠିକି ଆସିକି ପହଞ୍ଚ।
ହେଲେ ଅପା ପ୍ଲିଜ ମତେ କୁହ କ'ଣ ହେଇଛି।
ମୁଁ ତମକୁ ଯାହା କହିଲି ତମେ ସେଇଆ କର। ଘରେ ସମସ୍ତଙ୍କୁ ଜଣାଅ ଆଉ ସମସ୍ତଙ୍କ ସହିତ ଆସି ଏଠି ପହଞ୍ଚିଯାଅ। ସମସ୍ତେ ଏଠିକି ଆସିଲା ପରେ ବାକି କଥା ହବା।
ଅପା, କ'ଣ ହେଇଛି କାହାର? ଅପା ମତେ କିଛି କହୁନାହାନ୍ତି କ'ଣ ପାଇଁ? ହେ ଭଗବାନ।
ଡକ୍ଟର, ମୋ ପୁଅ ଠିକ ଅଛି ନା?
ମ୍ୟାଡ଼ାମ୍ ଦେଖନ୍ତୁ, ମୁଁ ଅଲରେଡ଼ି ମାନିନୀ ମ୍ୟାଡ଼ାମକୁ ସବୁ କହିସାରିଛି। 12 ଆୱାର୍ସ ନଗଲା ପର୍ଯ୍ୟନ୍ତ ମୁଁ ସିଓର ହେଇ କିଛି କହିପାରିବିନି। ଏବେ ଏଜେଙ୍କ କଣ୍ଡିସନ୍ ବହୁତ କ୍ରିଟିକାଲ ଅଛି। ଏଇ ଅଳ୍ପ ସମୟ ଆଗରୁ ତାଙ୍କ କଣ୍ଡିସନ୍ ବହୁତ ଖରାପ ହେଇଯାଇଥିଲା। ଆମେ ତ ପୁରା ହୋପ୍ ଛାଡ଼ି ଦେଇଥିଲୁ, ଲାଗିଲା ତାଙ୍କୁ ଆମେ ବଞ୍ଚେଇ ପାରିବୁନି। କିନ୍ତୁ ଭଗବାନଙ୍କ ଦୟା, ଏବେ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ଅଛି। କିନ୍ତୁ ଏବେ ବି ସେ କୋମା ଷ୍ଟେଜ୍ରେ ଅଛନ୍ତି। ଯେପର୍ଯ୍ୟନ୍ତ ଏଜେ ଆମ ଅବଜରଭେସନ୍ ଅଛନ୍ତି, ଆମେମାନେ ତ ପ୍ରେ କରୁଛୁ, ଆପଣମାନେ ବି ପ୍ରେ କରନ୍ତୁ। ଭଗବାନ ଯଦି ଚାହାନ୍ତି ଏଜେ ନିଶ୍ଚୟ ସର୍ଭାଇଭ୍ କରିବେ।
ଜେଜେମା, ଜ୍ଞାନ, ଟିକେ ପାଣି ନେଇକି ଆସିଲ। ଜେଜେମା, ଆପଣ ଏମିତି ହୁଅନ୍ତୁନି, ପ୍ଲିଜ୍ ନିଜକୁ ଟିକେ ସମ୍ଭାଳନ୍ତୁ, ଧୈର୍ଯ୍ୟ ରଖନ୍ତୁ ଜେଜେମା। ଜେଜେମା, ଟିକେ ପାଣି ପିଇ ଦିଅନ୍ତୁ।
ଅମ୍ବିକା, ମାନିନୀ କାଇଁ? କାଇଁ ମାନିନୀ ତ କୋଉଠି ଦେଖାଯାଉନି। ମାନିନୀ କୁଆଡ଼େ ଗଲା? ଜ୍ଞାନ, ମାନିନୀ କୋଉଠି ଅଛି? ମାନିନୀ ଏ ଜାଗାରେ କ'ଣ ପାଇଁ ନାହିଁ? ତମେ ମାନେ ଶୁଣିଲ ନା ଡକ୍ଟର କ'ଣ କହିଲେ? ମୋ ଅଭି ପାଇଁ ଏବେ ଗୋଟେ ଗୋଟେ ମୁହୂର୍ତ୍ତ ବହୁତ ମୂଲ୍ୟବାନ। ଅବଜରଭେସନରୁ ବାହାରିଲା ପରେ ଯାଇ ମୋ ଅଭି ଉପରୁ ବିପଦ କଟିବ। ଏବେ ଖାଲି ଗୋଟେ ଚମତ୍କାର ହିଁ ମୋ ଅଭିକୁ ବଞ୍ଚେଇ ପାରିବ। ଯେତେବେଳେ ତା ସ୍ୱାମୀ ଜୀବନ ମରଣ ସହିତ ଲଢ଼େଇ କରୁଛି, ସେତେବେଳେ ମାନିନୀ ଏଠି ରହିବାଟା କ'ଣ ଜରୁରୀ ନୁହଁ?
ସେଇ ଚମତ୍କାର ହବା ପାଇଁ ତ ମାନିନୀ ମା ତପସ୍ୟା କରୁଛନ୍ତି। ଏଜେଙ୍କ ଲାଇଫ ଫେରେଇ ଦେବା ପାଇଁ ଜଗନ୍ନାଥଙ୍କୁ ହାତ ପତେଇ ଭିକ ମାଗୁଛନ୍ତି। ଜଗନ୍ନାଥଙ୍କ ଆଗରେ ଦୁଇ ହାତ ପାପୁଲି ଉପରେ କର୍ପୂର ଜାଳି ପ୍ରାର୍ଥନା କରୁଛନ୍ତି ଆଉ ନିଜ ସ୍ତ୍ରୀର ଧର୍ମ ପାଳନ କରୁଛନ୍ତି।
ମାନିନୀ, ମାନିନୀ।